ଆପଣମାନଙ୍କ ସହିତ ମୁଁ ଏ ଭିଡ଼ିଓ ସେୟାର କରିନଥିଲି, କିଛି ଭିଡ଼ିଓ ରହିଯାଇଥିଲା। ବହୁତ ସାରା କମେଣ୍ଟ ବି ମଧ୍ୟ ଆସିଛି କି ଦିଦି, ଭିଡ଼ିଓ କାହିଁ ଆଉ ପୋଷ୍ଟ କରୁନ? ତ କିଛି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ତ ଯେହେତୁ ଏବେ ମୁଁ ଡେଲି ଡେଲି ରେଗୁଲାର ଚେଷ୍ଟା କରିବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ଆମେ ତ ଯାଇଥିଲୁ ବୁଲିବା ପାଇଁ, ମୁଁ କିଛି ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଇଏ ହେଉଛି ମୋ ମାମୁଁ ପୁଅ ଆଉ କମେଡ଼ି ନମ୍ବର ୱାନ୍। ଆଉ ଯେଉଁ କଥା କହିବ, ଆପଣମାନେ ହସି ହସି ଗଡ଼ିଯିବେ। ସେ କମେଡ଼ି କରିଥିବାରୁ ତ ମୋ ଯେଉଁ ମାମୁଁ ଝିଅ ମନା କଲା କି ନାଇଁ, ତୁ ସେ ଭିଡ଼ିଓ ପୋଷ୍ଟ କରନା। ମୁଁ କହିଲି ନାଇଁ, ଭିଡ଼ିଓଟା ମୁଁ ପୋଷ୍ଟ କରିଦେଉଛି, ଆଉ ସେ କଥା ଗୁଡ଼ାକ ମୁଁ ବ୍ୟାକଗ୍ରାଉଣ୍ଡରେ ଗପିଦେବି। ତାକୁ କହିଲି କି ମୁଁ ଆଉ ସେ କଥା ଗୁଡ଼ାକ ଇଏ କରିବି ନାହିଁ, ବ୍ୟାକଗ୍ରାଉଣ୍ଡରେ କରିବି, କାହିଁକିନା ସେ ବହୁତ କମେଡ଼ି କରେ ଆଉ ବହୁତ ମଜା ମଧ୍ୟ କରେ ଆଉ ମସ୍ତି କରେ। ତ ଏଠି ମୋ ମାମୁଁ ଝିଅ ତା ଝିଅର ରିଲ୍ସ ବନଉଛି, ସେ ଡ୍ୟାନ୍ସ କରୁଛି, ଛୋଟ ପିଲା ଆଉ ତ ବହୁତ ଭଲ ବି ମଧ୍ୟ ଡ୍ୟାନ୍ସ କରେ। ସେ ଡ୍ୟାନ୍ସ ଯେହେତୁ ଶିଖୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ କମେଣ୍ଟ ମଧ୍ୟ।